ପଶୁ ଚିକିତ୍ସାକୁ ନେଇ ଚାଲିଛି ସାଂଘାତିକ ଖେଳ। ମେଡ଼ିସିନ୍ ଲେଖି ଡାକ୍ତର ନେଉଛନ୍ତି କମିଶନ। ସରକାରୀ ଡାକ୍ତରୀ ଚିଠାରେ ରହିଛି ବେସରକାରୀ ଔଷଧ ଦୋକାନର ବିଜ୍ଞାପନ। ଆଉ ସେଇ ଦୋକାନରୁ ସବୁ ଔଷଧ କିଣିବାକୁ ଗୃହପାଳିତ ପଶୁଙ୍କ ମାଲିକମାନଙ୍କୁ ବାଧ୍ୟ କରୁଛନ୍ତି ଡାକ୍ତର। ଇଏ କୌଣସି ନର୍ସିଂହୋମର କଥା ନୁହେଁ, ଖୋଦ୍ କଟକ ସହରର ବ୍ୟସ୍ତବହୁଳ ବକ୍ସି ବଜାର ଅଞ୍ଚଳରେ ଥିବା ସରକାରୀ ପ୍ରାଣୀ ଚିକିତ୍ସାଳୟର କଥା। ଏଭଳି ଅଭିଯୋଗକୁ ସ୍ୱୀକାର କରିବା ସହିତ ସରକାର ଚିଠା ଲେଖିବାକୁ କାଗଜ ଦେଉନଥିବା ଅଭିଯୋଗ କରିଛନ୍ତି ଖୋଦ୍ ଦାୟିତ୍ୱରେ ଥିବା ଡାକ୍ତର ବାବୁ। ଚିଠା ଉପରେ ସରକାରୀ ପ୍ରାଣୀ ଚିକିତ୍ସାଳୟର ନାମ, ଆଉ ତଳେ ରହିଛି ଚିକିତ୍ସାଳୟ ବାହାରେ ଥିବା ଔଷଧି ଦୋକାନୀର ନାମ। ସରକାରୀ ଡାକ୍ତର ଚିଠା ଲେଖି ସିଧାସଳଖ ବେସରକାରୀ ଦୋକାନକୁ ପଠାଇ ଦେଉଛନ୍ତି ଔଷଧ ପାଇଁ। ଆଉ ଚିଠା ଯେତେ ଯିବ ସେତେ ଡାକ୍ତରମାନଙ୍କୁ କମିଶନ ମିଳିବ। କେବଳ ଡାକ୍ତର ନୁହନ୍ତି, କମ୍ପାଉଣ୍ଡର ଠାରୁ ଆରମ୍ଭ କରି ଅଫିସ ଷ୍ଟାଫ ପର୍ଯ୍ୟନ୍ତ ନିଜ ନିଜ ସ୍ଥାନ ଅନୁଯାୟୀ ପାଉଛନ୍ତି କମିଶନ। ଏପରିକି ସାଧାରଣ ଇଞ୍ଜେକ୍ସନ ସିରିଜ ପାଇଁ ଲୋକମାନଙ୍କୁ ସେହି ଔଷଧ ଦୋକାନକୁ ପଠାଯାଉଛି। ଏଭଳି ଅଭିଯୋଗ ପରେ ହିନ୍ଦୁ ସେନା ତରଫରୁ ବିକ୍ଷୋଭ କରାଯିବା ସହିତ ତୁରନ୍ତ ଏଭଳି ବିଜ୍ଞାପନ ସମ୍ବଳିତ ଚିଠାକୁ ବନ୍ଦ କରିବାକୁ ଦାବି କରାଯାଇଛି।
ଦେଖନ୍ତୁ, ଆମର ଏଇ ଯେଉଁ କଟକ ବକ୍ସି ବଜାର ସ୍ଥିତ ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଛି, ଆଜିକୁ ଏଠାକୁ ମାନେ ଦୀର୍ଘ ବର୍ଷ ହେବ ଅନିୟମିତତା ଏବଂ ଦୁର୍ନୀତି ଏଠି ଚାଲିଛି। ତ ଆମେ ଏଇ କିଛି ଦିନ ତଳେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ହସ୍ପିଟାଲ ଆସୁଛନ୍ତି ଆମର, ଆପଣ ଦେଖିବେ ଆମର ଯେଉଁ ସରକାରୀ ହସ୍ପିଟାଲ ରହୁଛି, ତାର ଯେଉଁ ଚିଠା ରହୁଛି ପ୍ରେସକ୍ରିପସନ୍, ସେ ପ୍ରେସକ୍ରିପସନ୍ରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଭେଟନାରୀ ହସ୍ପିଟାଲ ବକ୍ସି ବଜାର କଟକ, ଆଉ ଷ୍ଟାମ୍ପ ମରା ହେଇଛି, ସରକାରୀ ଷ୍ଟାମ୍ପ ମରା ହେଇଛି ଓଡ଼ିଶା ସରକାରଙ୍କ। ତାପରେ ତଳେ ଲେଖା ହେଇଛି, ତାର ଆଡ଼ଭର୍ଟାଇଜମେଣ୍ଟ ହେଇଛି ହିଲିଂ ପଏଣ୍ଟ। ମାନେ ଆମର ଯେଉଁ ମେଡ଼ିସିନ ଷ୍ଟୋର ଅଛି, ଏଇ ଯେଉଁ ବକ୍ସି ବଜାର ସ୍ଥିତ ଯେଉଁ ହସ୍ପିଟାଲ ସମ୍ମୁଖରେ ଯେଉଁ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋରଟି ଅଛି, ସେ ମେଡ଼ିସିନ ଷ୍ଟୋରର ନାଁ ଲେଖା ହେଇଛି ହିଲିଂ ପଏଣ୍ଟ। ତା ସହିତ ତାର ଫୋନ୍ପେ ନମ୍ବର, ତା ଆଡ୍ରେସ୍ ମଧ୍ୟ ଲେଖା ହେଇଛି। ଆଉ ଲେଖା ହେଇଛି ଭିଜିଟ୍ ଅସ୍, ମାନେ ସେ ହସ୍ପିଟାଲକୁ ଆସନ୍ତୁ। ଏଠି ଯେଉଁ ଡାକ୍ତରମାନେ ରହିଲେ, ସରକାରଙ୍କ ତରଫରୁ ଯେଉଁ ସବୁ ସହାୟତା ମିଳୁଛି, ସିରିଞ୍ଜ ହେଉ କି ମେଡ଼ିସିନ ହେଉ ପଶୁମାନଙ୍କ ପାଇଁ, ତାକୁ ଏମାନେ ଲୁଚେଇକି ରଖୁଛନ୍ତି, ଫୋପାଡ଼ୁଛନ୍ତି। ଏବଂ ସେଇ ଏଠାକୁ ଯେଉଁ ଆସୁଛନ୍ତି ମାନେ ଲୋକମାନେ, ଯେଉଁ ତାଙ୍କ ପଶୁ ପକ୍ଷୀଙ୍କୁ ନେଇକି ମାନେ ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କୁ କହୁଛନ୍ତି ସେଇ ଯେଉଁ ମେଡ଼ିସିନ ଷ୍ଟୋରରୁ ଯାଅ କିଣ ମେଡ଼ିସିନ। ଏବଂ ଏମାନେ ତାଙ୍କର ମାନେ କମିଶନ ବି ରଖୁଛନ୍ତି।
ବିଲେଇର ଦେହ ଖରାପ ଥିଲା, ବାନ୍ତି, ଝାଡ଼ା, ଜ୍ୱର ଥିଲା, ନେଇକି ଆସିଥିଲୁ।
ଏଠି କ'ଣ ଦେଖେଇଲେ, କ'ଣ କହିଲେ?
ଦେଖେଇଲେ, ସେ ଇଞ୍ଜେକ୍ସନ୍ ହେରିକା ଲେଖିଦେଲେ, ଆମେ ବାହାରୁ କିଣିକି ଦେଲୁ।
କାହିଁକି ସରକାରୀ ଡାକ୍ତରଖାନାରେ କ'ଣ ଏଠି ମିଳୁନି?
ସେ ଦଉନାହାନ୍ତି, ମୁଁ କ'ଣ କରିବି?
ସରକାରୀ ଚିକିତ୍ସାଳୟ ଭିତରେ ଏଭଳି ସାଂଘାତିକ ଘୋଟାଲା ଚାଲିଥିବା ବେଳେ ସୁନା ପିଲା ଭଳି ସବୁ ସତକଥା ମାନି ଯାଇଛନ୍ତି ଡାକ୍ତର ବାବୁ। ଆଉ ସିଧାସଳଖ ସରକାର ଉପରେ ଦୋଷ ଲଦି ନିଜେ ଖସିଯିବାକୁ ଚଳାଇଛନ୍ତି ପ୍ଲାନ୍। ସରକାର ଚିଠା ଲେଖିବାକୁ କାଗଜ ଦେଉନଥିବାରୁ ପାଖ ଦୋକାନୀ ବାବୁ ସେମାନଙ୍କୁ ଚିଠା ଲେଖିବାକୁ ଦେଇଛନ୍ତି। କେବଳ ଗାଈ ବଳଦଙ୍କ ପାଇଁ ସରକାର ସିରିଜ ଦେଉଥିବା ବେଳେ ବିଲେଇ କୁକୁରଙ୍କ ପାଇଁ ସିରିଜ ଦିଆଯାଉନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଡାକ୍ତର ବାବୁ। ଡାକ୍ତରଖାନାରେ ବାବୁ ଦେଢ଼ ବର୍ଷ ହେଲା କାମ କଲେଣି, ଆଉ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଏନେଇ ଦରଖାସ୍ତ ଲେଖିଥିଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି ବୋଲି ସେ କ୍ୟାମେରା ସାମ୍ନାରେ କହିଛନ୍ତି। ତେବେ ଆଜି ପରଠାରୁ ଏଭଳି ଚିଠାରେ ଆଉ ଲେଖିବେ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜ୍ଞା, ଆମେ ପ୍ରେସକ୍ରିପସନ୍ କରିଛୁ, କିନ୍ତୁ ପ୍ରେସକ୍ରିପସନ୍ ପ୍ୟାଡ଼୍ ଯେହେତୁ ଆମର ପାଖରେ ସପ୍ଲାଏ ନାହିଁ, ତେଣୁ ପ୍ରେସକ୍ରିପସନ୍ ପ୍ୟାଡ଼୍ ଯେଉଁ ଦୋକାନୀ ଦେଇଛି ସେଥିରେ ଆମେ ପ୍ରେସକ୍ରାଇବ୍ କରିକି ଲୋକମାନଙ୍କ ଚିକିତ୍ସା କରିବା ପାଇଁ ଦେଉଛୁ।
ପ୍ରେସକ୍ରିପସନ୍ ପ୍ୟାଡ୍ କାହାର?
ପ୍ରେସକ୍ରିପସନ୍ ପ୍ୟାଡ଼୍ ସାମ୍ନା ଦୋକାନୀ ବାଲା ଦେଉଛନ୍ତି।
ଆପଣଙ୍କୁ କାହିଁ ଦଉଛନ୍ତି ସିଏ?
ନାଇଁ, ସେ ଦେବାର କାରଣ ଯେ ଆମର ଯେହେତୁ ପ୍ରେସକ୍ରିପସନ୍ ପ୍ୟାଡ଼୍ ନାହିଁ, ତେଣୁ ପ୍ରେସକ୍ରିପସନ୍ ପ୍ୟାଡ଼୍ରେ ସେ ଲେଖିକି ଆମକୁ ଦେଉଛନ୍ତି।
ଆପଣଙ୍କୁ ଯିଏ ଦବ ସିଏ ଆପଣ ଲେଖିବେ ତା ଦେହରେ।
ନାଇଁ ଆଜ୍ଞା, ସେଇଟା ତ ଆମେ ଜାଣିନଥିଲୁ ଆପଣଙ୍କ ଦ୍ୱାରା ଆମେ ଏବେ ଲିଖିତ ଅଭିଯୋଗ ପାଇଲୁ, ତାର ଆମେ ଆଗାମୀ ଭବିଷ୍ୟତରେ।
ଆପଣ ଆଗ କେତେ ଦିନ ହେଲାଣି ସେ ଦେଲେ?
ନାଇଁ, ଏଇଟା ତ ଆଗରୁ ଚାଲିଛି ଆଜ୍ଞା, ଏଇଟା ଆମର ପ୍ରଥମରୁ ନାହିଁ, ପ୍ରଥମରୁ ନାହିଁ।
କେତେ ତଥାପି?
ମୁଁ ଆସିବାର ଦେଢ଼ ବର୍ଷ ହେବ, ଦେଢ଼ ବର୍ଷ ଆଗରୁ ସେ ଚାଲିଛି।
ଦେଢ଼ ବର୍ଷ ହେଲାଣି।
ଆଜ୍ଞା।
ସେ ଆପଣ ତାଙ୍କୁ ଜଣାଉନାହାନ୍ତି ପ୍ରେସକ୍ରିପସନ୍ ନାହିଁ?
ପ୍ରେସକ୍ରିପସନ୍ ପ୍ୟାଡ଼୍ ଆମେ ଲେଖିକି ଦେଉଛୁ ଯେ ଆମକୁ ପ୍ରେସକ୍ରିପସନ୍ ପ୍ୟାଡ଼୍ ଆଉ କାଗଜ ଇତ୍ୟାଦି ଦିଆଯାଉ, କିନ୍ତୁ ଆମକୁ ଯେହେତୁ ସପ୍ଲାଏ ନାହିଁ, ତେଣୁ ଆମେ ମାନେ ଫର୍ the time being ଆମେ କାମ ଚଳାଇବା ପାଇଁ ଏ ଜିନିଷଟା କରୁଛୁ।
କାମ।
ଏ ବିଲେଇ ନେଇକି ଆସିଥିଲି, ଦେହ ଖରାପ ଥିଲା।
ବିଲେଇର କ'ଣ ହେଇଛି?
ବିଲେଇ ବାନ୍ତି କରୁଛି, ଖାଉନି।
ହଁ, ଯେଉଁ ଆସିଥିଲେ ଆପଣ ବକ୍ସି ବଜାର ପ୍ରାଣୀ ଚିକିତ୍ସା କେନ୍ଦ୍ର, ଏ ଯେଉଁ ଲେଖିକି ଦେଲେ ପ୍ରେସକ୍ରିପସନରେ, ଆପଣ ମେଡ଼ିସିନ କେଉଁଠୁ ଆଣିଲେ, କ'ଣ ଲେଖି ଦେଇଥିଲେ ଏଇଠି ଆଣିବା?
ହଁ। ହଁ। ଏ ସାମ୍ନା ଦୋକାନରୁ ଆଣିଲୁ, ପଇସା ଦେଇକି ଆଣିଲୁ ଆଉ।
ଆଚ୍ଛା, ଆଉ କିଏ କହିଲା?
ସାମ୍ନା ଦୋକାନରୁ ଆଣିବାକୁ କିଏ କହିଥିଲା? ସେମାନେ କହିଲେ ନା ଆପଣ ମନକୁ ଯାଇ ଆଣିଲେ?
ନାଇଁ, ସେ କହିଲେ ବାହାରୁ ନେଇକିନା ଆସ।
ଯେଉଁ ଲେଖା ହେଇଛି ଯେଉଁଠୁ ସେଇଠି ନେଇକି ଆସ।
ନାଇଁ, ସେମିତି କହିନା, ବାହାରୁ ନେଇକିନା ଆସ। ସେଇ ତ ଗୋଟିଏ ଦୋକାନରେ ମିଳୁଛି ଆଉ ସେ ମେଡ଼ିସିନ୍ ଆଉ କେଉଁଠି ରଖୁନାହାନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।